ମୁଁ ସୋନାଲିକା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସୋନାଲିକା ହୋମ୍ ଫୁଡ଼କୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ନଡ଼ିଆ ଲଡ଼ୁ ବା କୋକୋନଟ୍ ଲଡ଼ୁର ରେସିପି। ଖୁବ୍ କମ୍ ସମୟ ଆଉ ଘରେ ଥିବା ସାମଗ୍ରୀରେ ଆପଣ ଏହି ନଡ଼ିଆ ଲଡ଼ୁ ବହୁତ ସହଜରେ ବନେଇ ପାରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ନଡ଼ିଆ ଲଡ଼ୁ ବନେଇବା ପାଇଁ ମୁଁ ଏଇ ସାଇଜ୍ର 2ଟା ନଡ଼ିଆ ନେଇଛି। ତ ନଡ଼ିଆର ଏଇ ଯେଉଁ ହ୍ୱାଇଟ୍ ପାର୍ଟକୁ ଆମେ ବାହାର କରିନେବା। ଦେଖନ୍ତୁ, ଏଠି ମୁଁ ନଡ଼ିଆର ହ୍ୱାଇଟ୍ ପାର୍ଟକୁ ବାହାର କରିନେଇଛି। ଦେଖନ୍ତୁ, ଏଥିରେ ନଡ଼ିଆର କିଛି ବି ତଳ ପାର୍ଟ ନାହିଁ। ମୁଁ ଏମିତି ଛୁରୀ ସାହାଯ୍ୟରେ ନଡ଼ିଆର ତଳ ପାର୍ଟକୁ ବାହାର କରିନେଇଛି। ଆପଣ ଚାହିଁଲେ ଏମିତି ଛୁରୀ ସାହାଯ୍ୟରେ ବାହାର କରିବେ, ନହେଲେ ଆପଣ ନଡ଼ିଆକୁ କୋରିକି ମଧ୍ୟ ତାର ହ୍ୱାଇଟ୍ ପାର୍ଟକୁ ବାହାର କରିପାରିବେ। ଏବେ ଚାଲନ୍ତୁ, ୟାକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ୟାକୁ ଭଲସେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଠି ମୁଁ ନଡ଼ିଆକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ନଡ଼ିଆ କୋରାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଚାଲନ୍ତୁ, ନେକ୍ସଟ ଷ୍ଟେପ୍କୁ ଯିବା। ନଡ଼ିଆ ଲଡ଼ୁ ବନେଇବା ପାଇଁ ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇ ଟିକିଏ ଗରମ ହେବା ପରେ ଏବେ ଏଥିରେ ଗୋଟେ ଚାମଚ ଗୁଆ ଘିଅ ଦେବା। ତାପରେ ଏଥିରେ ନଡ଼ିଆ କୋରା ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଆମେ ନଡ଼ିଆ କୋରାକୁ ଘିଅ ସାଙ୍ଗରେ ଭାଜିବା। ଆମକୁ ନଡ଼ିଆ କୋରାକୁ ବେଶୀ ଭାଜିକି ତାର କଲର୍ ଚେଞ୍ଜ କରିବାର ନାହିଁ। ଲୋ ଫ୍ଲେମ୍ରେ ନଡ଼ିଆକୁ 2 ମିନିଟ୍ସ ଭାଜିବା ପରେ ଏବେ ଏଥିରେ ମୁଁ 2 କପ୍ କ୍ଷୀର ଦେଉଛି। କ୍ଷୀର ଦେବା ପରେ କ୍ଷୀରକୁ ନଡ଼ିଆ କୋରା ସହିତ ଭଲସେ ଗୋଳେଇବା। ଆପଣ ଏଠି ଗ୍ୟାସ୍ର ଫ୍ଲେମ୍କୁ ଜମା ବି ହାଇରେ ରଖିବେନି, କାରଣ ନଡ଼ିଆଟା ଶୀଘ୍ର ଲାଗିଯାଇଥାଏ କଡ଼େଇରେ। ସେଥିପାଇଁ ଆପଣ ଏହାକୁ ଲୋ ଫ୍ଲେମ୍ରେ ରଖି ଗୋଳେଇବେ। ତ ଏଠି ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ପ୍ରତ୍ୟେକଟି ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଦେଖନ୍ତୁ, ଲୋ ଫ୍ଲେମ୍ରେ କ୍ଷୀରକୁ ନଡ଼ିଆ ସହିତ ଏମିତି କଣ୍ଟିନ୍ୟୁଅସଲି ଗୋଳେଇବା ଫଳରେ କ୍ଷୀରଟା ନଡ଼ିଆ ସହିତ ଭଲସେ ମିଶିଯାଇଛି। ଆମେ ଏଇ ଷ୍ଟେପ୍ରେ ଏଥିରେ 2 ଚାମଚ ମିଲ୍କ ପାଉଡ଼ର ଦେବା, ଯାହାଦ୍ୱାରା ଆମ ନଡ଼ିଆ ଲଡ଼ୁର ସ୍ୱାଦ ବହୁତ ବଢ଼ିଯିବ। ମିଲ୍କ ପାଉଡ଼ରଟା ଆପଣ ଯେକୌଣସି ବ୍ରାଣ୍ଡର ବି ଦେଇପାରିବେ। ମିଲ୍କ ପାଉଡ଼ର ଦେଇକି ଆମେ ୟାକୁ ଭଲସେ ଗୋଳେଇ ନେବା। ଆପଣ ଯଦି ଏହି ରେସିପି ବନାନ୍ତି, ତ ଆପଣ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ, କେବେ ବି ହାଇରେ ରଖିବେନି। ମିଲ୍କ ପାଉଡ଼ର ଭଲସେ ନଡ଼ିଆ କୋରା ସହିତ ମିଶିବା ପରେ ଏବେ ଏଥିରେ ଆମେ ଦେଇଦେବା ଚିନି। ଚିନିକି ଏଠି ମୁଁ ପାଉଡ଼ର କରିକି ଦେଇଛି। ତ ଏଠି ମୁଁ ନଡ଼ିଆ କୋରାକୁ ଦେଖି 1.5 କପ୍ ଚିନି ନେଇଛି। ଚିନି ଦେଇସାରିବା ପରେ ୟାକୁ ଭଲସେ ଗୋଳେଇବା। ଚିନି ଦେବା ଦ୍ୱାରା ଦେଖନ୍ତୁ, ନଡ଼ିଆ କୋରାରୁ ପାଣି ବାହାରି ଆସିଲାଣି। ଲୋ ଫ୍ଲେମ୍ରେ ରଖି ୟାକୁ ଗୋଳେଇବା କଣ୍ଟିନ୍ୟୁଅସଲି, ଯେମିତି ନଡ଼ିଆ କୋରା କଡ଼େଇରେ ନ ଲାଗେ। 6ରୁ 7 ମିନିଟ୍ସ ତାକୁ କଣ୍ଟିନ୍ୟୁଅସଲି ଗୋଳେଇବା ପରେ ଦେଖନ୍ତୁ, ଏଥିରେ ଆଉ କିଛି ବି ପାଣି ନାହିଁ। ଏବେ ଏହାର ଫ୍ଲେଭର ପାଇଁ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ଦେଇ ଭଲସେ ନଡ଼ିଆ କୋରା ସହିତ ମିଶାଇ ନେବା। ତ ଏବେ ଗ୍ୟାସକୁ ଆମେ ବନ୍ଦ କରିଦେବା। ନଡ଼ିଆ କୋରାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ନଡ଼ିଆ କୋରା ଟିକେ ଥଣ୍ଡା ହେଇଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ନଡ଼ିଆ ଲଡ଼ୁ ବନେଇବା ପାଇଁ ଏଠି ମୁଁ ଟିକେ ଘିଅ ନେଇଛି। ଘିଅକୁ ଟିକେ ହାତରେ ଲଗେଇ ନେବା। ତାପରେ ନଡ଼ିଆ କୋରାରୁ କିଛି ଆଣି ଏମିତି ହାତରେ ଗୋଲ ଗୋଲ କରି ଲଡ଼ୁ ବନେଇବା। ଦେଖନ୍ତୁ, କେତେ ପରଫେକ୍ଟ ଅଛି ଏଇ ଲଡ଼ୁଟା। ତ ଏମିତି ଆମେ ବାକି ସବୁ ଲଡ଼ୁ ବନେଇବା। ତ ଦେଖନ୍ତୁ, ଏଠି ମୁଁ ସବୁ ଲଡ଼ୁ ବନେଇ ନେଇଛି। ନଡ଼ିଆ ଲଡ଼ୁକୁ ଆଉ ଟିକେ ସୁନ୍ଦର ବନେଇବା ପାଇଁ ଏଠି ମୁଁ କିଛି ନଡ଼ିଆ କୋରାକୁ ଶୁଖେଇକି ରଖିଥିଲି। ଏବେ ୟାକୁ ଏଇ ଶୁଖିଲା ନଡ଼ିଆ କୋରାରେ ଏମିତି ଭଲସେ ଲଗେଇ ନେବା। ଦେଖନ୍ତୁ, ନଡ଼ିଆ ଲଡ଼ୁ କେତେ ସୁନ୍ଦର ଦେଖାଯାଉଛି। ତ ଏମିତି ଆମେ ବାକି ସବୁ ଲଡ଼ୁରେ ଶୁଖିଲା ନଡ଼ିଆ କୋରା ଲଗେଇଦେବା। ତ ଦେଖନ୍ତୁ, ଏଠି ମୁଁ ସବୁ ନଡ଼ିଆ ଲଡ଼ୁକୁ ଶୁଖିଲା ନଡ଼ିଆ କୋରାରେ ଲଗେଇ ଦେଇଛି। ଏବେ ଚାଲନ୍ତୁ, ଆକୁ ସର୍ଭ କରିନେବା। ନଡ଼ିଆ ଲଡ଼ୁକୁ ମୁଁ ପେପର କପ୍ରେ ରଖି ସଜେଇ ନେଇଛି। ଯଦି ଆପଣଙ୍କ ପାଖରେ ପେପର କପ୍ ନାହିଁ, ଆପଣ ଏହାକୁ ଏମିତି ସର୍ଭ କରିପାରିବେ। ଏବେ ଏଇ ଲଡ଼ୁ ଉପରେ ମୁଁ ପେସ୍ତା ଆଉ କିଛି ଚେରି କୋଳି ଦେଇକି ଟିକେ ସଜେଇ ଦେଉଛି, ଯାହାଦ୍ୱାରା ଏଇ ନଡ଼ିଆ ଲଡ଼ୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ।
ଦେଖନ୍ତୁ, ରେଡ଼ି ହେଇଗଲା ଆମର ଟେଷ୍ଟି ଡେଲିସିୟସ୍ ନଡ଼ିଆ ଲଡ଼ୁ। ତ ବହୁତ ସୁନ୍ଦର ଦେଖାଯାଉଛି ଆମର ଏଇ ନଡ଼ିଆ ଲଡ଼ୁ ଗୁଡ଼ିକ। ଏହି ପ୍ରୋସେସ୍ରେ ଆପଣ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆଗକୁ ଗଣେଶ ପୂଜା ଆସୁଛି, ଏହି ନଡ଼ିଆ ଲଡ଼ୁର ରେସିପି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରିବାକୁ ଭୁଲିବେନି। ଆଜିର ଏହି ରେସିପି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଦେଖାହେବ ଆଉ ଏକ ନ୍ୟୁ ରେସିପିରେ। Thank you.